ଗରମ
ହଁ, ଭାରି ଗରମ।
ଟିକେ ଗୋଲମରିଚ କରିଥିଲେ ଭଲ ହେଇଥାନ୍ତା, ବୁଝିଲେ?
ଘରେ ହେଇଛି ଆଉ।
ଏଇ ଦେଖ, ମୁଁ ଏଇ ଆକ୍ସିଡେଣ୍ଟ କଥା ଦେଖିଲେ।
ଆଚ୍ଛା।
ଦେଖିଲେ, ବିନା ହେଲମେଟରେ ତିନି ଜଣ ପିଲା ଗୋଟେ ଏକାଥରେ ଠୋ ରାସ୍ତାରେ ଚାଲିଗଲେ।
ଦେଖୁଛନ୍ତି ତ ଆମର ସେ ଯୋଉ
ଯୋଉ ଜଗନ୍ନାଥ ବିହାର।
ହଁ, ଜଗନ୍ନାଥ ବିହାର।
ଆମର ଯୋଉ ପ୍ରଧାନ।
ପ୍ରଧାନ ବାବୁ, ପ୍ରାଣକୃଷ୍ଣ ପ୍ରଧାନ।
ହଁ।
ତାଙ୍କର ଯୋଉ ଆକ୍ସିଡେଣ୍ଟ ହେଲା, କେତେ ବଡ଼, ମାନେ କେତେ ବଡ଼ ମର୍ମନ୍ତୁଦ ଆକ୍ସିଡେଣ୍ଟ କହିଲେ।
ଆଉ ପିଲାମାନେ ବି, ମୋ ପୁଅ ବୋହୂ ବି ମାନୁନାହାନ୍ତି, ଗାଡ଼ି ଯାଉଛନ୍ତି, ହେଲମେଟ।
ଆପଣ ବୁଝାନ୍ତୁ ତାକୁ, ଆଉ କ'ଣ କରିବା? ଆଉ ଆମର ଆଉ ଉପାୟ କ'ଣ ଅଛି? ହଁ, ହେଲମେଟ୍ ଥୁଆ ହେଇଛି, ଅର୍ଥାତ ହେଲମେଟ୍ ପିନ୍ଧିବନି।
ରିମା, ରିମା, ଆରେ ଆସ, ଡେରି ହଉଛି। ରିମା, ଆ ବସିଲୁ ବାବା।
ବାପା, ଟିକେ ଟିକେ।
କ'ଣ ଟିକେ?
ହେଲମେଟ୍।
ଆରେ ତୋର ସେଇ ଡେଲି ସେଇ ହେଲମେଟ, ହେଲମେଟ। ବସ୍ ବସ୍।
ସେ ଷ୍ଟାଣ୍ଡ ଇଏଟା ପକେଇଦେ।
ବସିଲ, ବସିଲ।
ନମସ୍କାର ଭାଇ।
ହଉ ହଉ, ଯାଉଛି।
ଆଉ ମୁଁ ଆସୁଛି।
ଏଇ ଏତେ ଲୋକ କଣ ହେଇଛି? ଏଇ ଇଏ କ'ଣ ସବୁ ହେଇଛି? କ'ଣ ହେଇଛି?
ଆକ୍ସିଡେଣ୍ଟ।
ହଁ।
ପ୍ରଧାନ ବାବୁଙ୍କର ଆକ୍ସିଡେଣ୍ଟ ହେଇଯାଇଛି ତ।
ଓ, ୟାଙ୍କର ପ୍ରଧାନ ବାବୁ?
ପୁରା ମାନେ ସିରିୟସ୍, ପୁରା ସିରିୟସ୍, ମାନେ କିନ୍ତୁ କିଛି ନାହିଁ, ବ୍ଲଡ ଫ୍ଲଡ ନାହିଁ, କିଛି ନାହିଁ।
ହେଲମେଟ ପିନ୍ଧି ନଥିଲେ?
ନା, ଏତେ ସିରିୟସ୍।
ଭଗବାନ, ପରିବାର ଗୁଡ଼ା ବେକାର ହେଇଯିବେ। କ'ଣ କରିବେ କହିଲେ? ହଉ ହଉ, ଆପଣ ଦେଖନ୍ତୁ କ'ଣ ହେଇଛି। ଆଉ ହଉ, ହଉ, ରହିଲି, ନମସ୍କାର।
ହେଲମେଟ୍।
ଆରେ ତୋର ସେଇ ଡେଲି ସେଇ ହେଲମେଟ, ହେଲମେଟ। ବସ୍ ବସ୍।
ସେ ଷ୍ଟାଣ୍ଡ ଇଏଟା ପକେଇଦେ।
ବସିଲ, ବସିଲ। ରିମା, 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 ଆରେ ଆସ, ମୋର ଡେରି ହଉଛି। ଆରେ ଅଫିସ ଯାଇକି ପୁଣି ଭୁବନେଶ୍ୱର ମୋର ଯିବାର ଅଛି। ଆରେ ଆସ।
ଆରେ ପୁଅ କାଇଁ?
ବୋବା।
ଆରେ ଲିଟୁ, ଲିଟୁ, ଆରେ ବାବା ଆସେ ଶୀଘ୍ର, ବାବାଙ୍କର ଲେଟ୍ ହଉଛି।
ଆଜ୍ଞା ମାମା, ଯାଉଛି ଯାଉଛି।
ଆରେ ଆ, ବସ।
ଗୋଟେ ମିନିଟ୍ ବାପା, ମୁଁ ମୋ ଜେଜେଙ୍କ ସହିତ ସାଇକେଲରେ ସ୍କୁଲ ଯିବି ହେରି।
ତୋର ମୁହଁ ବଢ଼ିଗଲାଣି, ବୁଝିଲୁ? ବହୁତ ଜିଦିଆ ହେଇଗଲୁଣି ତୁ, ବୁଝିଲୁ? ତତେ ମାଡ଼ ଦରକାର। ମାଡ଼ ନହେଲେ ତୁ ସୁଧୁରିବୁ।
ରତି!
ନାଇଁ ନାଇଁ ଜେଜେ, ବାପାଙ୍କୁ ମାରନ୍ତୁନି। ବାପା ପଛେ ମତେ ବାଡ଼ାନ୍ତୁ, ମୁଁ ମୋ ପରିବାରକୁ ଅକାଳରେ ରାସ୍ତାରେ ପଡ଼ି ମରିଯିବାକୁ ଦେବି ନାହିଁ।
ବୁଝିଲୁ ତ? ହଁ, ଆରେ 39 ବର୍ଷ ଶିକ୍ଷକତା ଭିତରେ ମୁଁ କେତେ ପିଲାକୁ ଶିକ୍ଷା ଦେଇଛି, ହେଲେ ତୁ ମୋ ଠାରୁ ଜନ୍ମ ନେଇ କିଛି ଶିକ୍ଷା ପାଇଲୁନୁ। ଆଜି ତୋ ଠାରୁ ଜନ୍ମ ନେଇ ତୋରି ପୁଅ ତୋତେ ଶିକ୍ଷା ଦଉଛି। ଛି ଛି, ଅଲାଜୁକ।
ସରି ବାପା, ମୋର ଭୁଲ ହେଇଛି ବାପା, ମୋତେ କ୍ଷମା କର।
ଆରେ ମୋତେ ନୁହଁ, ତୁ ଯାହା ପାଖରେ ଭୁଲ କରିଛୁ ତାକୁ କ୍ଷମା ମାଗ।
ସରି ବେଟା।
ବାପା।
ହଁ ରେ ବାବା, ଆମମାନଙ୍କୁ ତୁ କ୍ଷମା କରିଦେ। ପ୍ରକୃତରେ ତୁ ଆଜି ଆମ ଆଖି ଖୋଲି ଦେଇଛୁ।
ଆଲୋ ମା, ଆରେ ତମେ ପୁଅ ବୋହୂ ପୁରା ଆମର ଏ ଘରର ରକ୍ଷକ। ଆରେ ତମେ ନିଜେ ସୁରକ୍ଷିତ ନହେଲେ ଏ ପରିବାରକୁ ସୁରକ୍ଷା ଦବ କିଏ? ହଁ।
ଆଜ୍ଞା ବାପା, ଆପଣ ଠିକ୍ କହିଛନ୍ତି।
ବାପା, ଆଜିଠୁ ମୁଁ ହେଲମେଟ୍ ଡେଲି ପିନ୍ଧିବି ଆଉ ରିମା ବି ମଧ୍ୟ ହେଲମେଟ୍ ପିନ୍ଧିବ।
ଗୁଡ୍।
ବେଟା, ମୁଁ ହେଲମେଟ୍ ଆଣିକି ଆସୁଛି।
ନା ନା ବାପା, ମୁଁ ନେଇକି ଆସୁଛି।
ହଁ।
ଶୁଣ ପୁଅ।
ଆଜ୍ଞା।
ଆଜିଠାରୁ ସବୁଦିନ ତମେ ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିବ, ଆଉ ତୁମ ସାଙ୍ଗସାଥି ସମସ୍ତଙ୍କୁ କହିବି ଯେତେବେଳେ ବାଇକ୍ ପିନ୍ଧିବେ।
ଯେତେବେଳେ ବାଇକ୍ ଚଢ଼ିବେ ସେତେବେଳେ ସବୁ ହେଲମେଟ୍ ପିନ୍ଧିବେ, ହେଲା?
ଆଜ୍ଞା।
ହଁ, ଏବେ
ବସ ବେଟା, ବସ। ବାପା, ଆମେ ଆସୁଛୁ।
ହଁ, ଆଉ ମନେ ରଖ, ନିଜର ସୁରକ୍ଷା ପରିବାରର ରକ୍ଷା। ସଡ଼କ ସୁରକ୍ଷା ପ୍ରତି ହୁଅ ସାବଧାନ।